ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତମ ଟାଇମ୍ ହେଇଗଲା ସାଙ୍ଗମାନେ ସକାଳ 7, 7ଟା 8ଟା। ତ ଆମେ ଦେବର ମୋର ବାହାରିଲୁ ଏବେ ଘରକୁ ଯିବାର। ଅଫିସ୍ ଏଗାର ଦେଖୁଥିବେ, ଅଫିସ୍ ଯିବୁ। ଅଫିସରେ ଅଧଘଣ୍ଟା ଖଣ୍ଡେ ବସିକି ତାପରେ ଆମେ ଅଫିସରୁ ବାହାରିବୁ ସିଧା ଘରକୁ। ଫ୍ରାଇଡ଼େ ଜାଣିଛନ୍ତି ତ, ସୋମବାର ଆସୁଛି, ଫ୍ରାଇଡ଼େ ଯାଉଛି। ତ ଏମିତି କିଛି ପ୍ଲାନିଂ। ଆଉ ଏଇ ୱିକ୍ଟା ଟିକେ ମାନେ ରସ୍ ରହିବ ପୁରା, ନାଇଁ କି? ଏ ସପ୍ତାହଟା ଟିକେ କାମ ଦାମ କରିବାକୁ ପଡ଼ିବ, ସବୁ ଜିନିଷ ଫିନିଶ୍ କରିବାକୁ ପଡ଼ିବ। ଆଉ ଦେବ ସେଠି ରେଡ଼ି ହେଲା ସବୁ ଜିନିଷ, ଆଗରେ ବ୍ୟାଗ୍ ଥୁଆ ହେଲା, ହେଲମେଟ୍ ଫେଲମେଟ୍ ସବୁ ରେଡ଼ି। ଏଠି କିଛି ଗାଡ଼ି ଦୀପୁ ବାବୁଙ୍କ ଦାୟିତ୍ୱରେ ଆମ୍ଭେ ଚାଲିଲୁ। ଚାଲେ ଅଫିସ୍ ପର୍ଯ୍ୟନ୍ତ ଚାଲି ଟିକେ ଚଲା, ତା ପ୍ରେସର୍ ଫ୍ରେସର୍ ଟିକେ ଚେକ୍ କରିବା। Not scooty ଗାଡ଼ି କ'ଣ କି ଟିକେ ଯେଉଁ ଧକଚକ ଧକଚକ ରାସ୍ତାରେ ପଡ଼ିଲା ବେଳକୁ ହେ ବସି ପଡ଼, ଜଣା ପଡ଼ିବନି। ଏ କୁଆଡ଼େ ଖରା ହେଉଛି, ଉଡ଼ିଯିବ। ଚା ଆଉ ଏମିତି କିଛି ସିନ୍। ଆଉ ଚାଲନ୍ତୁ। ଆଉ ଆପଣମାନେ ଲାଇଭ୍ରେ ଆସିଲା ପରେ ବହୁତ ଥର କୋଶ୍ଚିନ୍ କଲେଣି, ବାହାଘର ଡେଟ୍ କେବେ, କ'ଣ ସବୁ ଫାଇନାଲ୍ ହେଲାଣି, କ'ଣ କ'ଣ ସବୁ ହେଇଛି କି ନାହିଁ। ତ ଆଜି ଘରେ ପହଞ୍ଚିକି ଡିଟେଲ୍ସରେ ସବୁ ଜିନିଷ କଥା ହେବା, ଘର କାମ ଦେଖେଇବି, ତା ସହିତ ଏସବୁ ଜିନିଷ ଆମେ ଲାଷ୍ଟରେ ଡିଟେଲ୍ସରେ କଥା ହେଇଯିବା। ଠିକ୍ ଅଛି, ତ ଚାଲନ୍ତୁ, ଟିକେ ସପୋର୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଓ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Bye bye Bhubaneswar. ଭଗବାନ, କଣ ଉଠୁନାହିଁ ବେ? ଆଁ?
ଗାଡ଼ି ଟାଣୁନି।
ଗାଡ଼ି ଟାଣୁନାହିଁ। ଏ ଖାଞ୍ଚ ରାସ୍ତାରେ ଏଇଠି ଅସୁବିଧା ହବ ନାଇଁ? ଚલો, ଅଫିସରେ ପହଞ୍ଚିକି ଭାରି କଥା ହେବା।
ଲକ୍ ହେଇଯାଇଛି ବୋଧେ।
ଭାଇ, ମାନିବାକୁ ପଡ଼ିବ ସିନ୍ଟା।
ଭାଇ, ଟ୍ରେନ ଲାଇନରେ ଛିଡା ହୁଅନି।
ଭାଇ, ତୁ ଆଗକୁ ପଳେଇ ଆସ।
ଭାଇ, ଟ୍ରେନ ଲାଇନରେ ଛିଡା ହୁଅନି, ସାଇଡ ହେଇଯାଅ।
ସାଇଡ ହେଇଯାଅ ଭାଇ, ଟ୍ରାକରେ ଛିଡା ହୁଅ ନା।
ଭାଇ, ଟ୍ରାକରେ ଛିଡା ହୁଅନି କିଏ। ଏ ଟ୍ରାକକୁ ଆସନି। ଭାଇ, ଟ୍ରାକରେ ଛିଡା ହୁଅନି କିଏ।
ଗାଡ଼ି ଆସିଗଲାଣି।
ଭାଇ, ନା, ଟ୍ରାକରେ ଛିଡା ହୁଅନି କେହି।
ଗାଡ଼ି ଅଲରେଡି ଆସିଗଲାଣି।
ଗାଡ଼ି ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ଆରାମସେ। ଟ୍ରାକରେ କେହି ଛିଡା ହୁଅନି।
ଏଟା କଣ ଉଠୁନି ନା କଣ?
କୋଉଟା? ନା ନା ନା, ସେ ଖୋଲୁଛି ବୋଧେ, ଲକ୍ ହେଇଛି କି କଣ ହେଇଥିବ। ଲକ୍ ହେଇଯାଇଥିବ ତ କିଛି ପ୍ରୋବ୍ଲେମ। ଟ୍ରାକରେ କେହି ଛିଡା ହୁଅନି, ଗାଡ଼ି ପଳଉ, ସେ ଆରାମସେ ଦେଖିବ। ସେ କଣ କରିବ ସେଇଟା ତମର ପ୍ରୋବ୍ଲେମ ଥିବ ନାଇଁ କି?
ସିଏ କରିବ ମାନେ ଏସବୁ ଜିନିଷ ବୁଝିବା କଥା କାହାର?
ହଁ ଯେ, ଆଉ ସେଇଟା ସବୁବେଳେ ଚାଲିଥିଲା, ହଠାତ୍ ହେଇଯାଇଥିବ। ଆଉ ସିଏ ବି ଆଉଛି ପୁରା ମାଲ ଗାଡ଼ି ଭଳିଆ ଆଉଛି।
ଏବେ ଗେଟ୍ଟା ଉଠୁନି ବା। ନା ନା, ଆମରି ଗେଟ୍ କଟିଲେ ତ ଗେଟ୍ଟା ଘଣ୍ଟା ହେଲା ଉଠୁନି ବସ।
ଭାଇ କି ମାନେ ଗୋଟେ ପଟ ଟ୍ରେନ୍ ଲାଇନ୍ ଖୋଲିଗଲା, ଆଉ ଗୋଟେ ପଟ ଖୋଲୁନି। ସେପଟେ ଦେଖ ବନ୍ଦେ ଭାରତ। ଧର ଧର ଧର, ଖୋଲିଲା।
1x4, 1x4। ଆରାମସେ, ଆରାମସେ, ଆରାମସେ। ୟା ପରେ ଭରସା ନେଇ ଖସି ପଡ଼ିବ, କହିଦେଇଛି।
ତ ସାଙ୍ଗମାନେ, ଆମେ ନେଲୁ ଆର୍ ଆର୍ ଲାଇଟ୍ ଅଠା 2ଟା, ଫ୍ଲେକ୍ସ କ୍ୱିକ୍ ଗୋଟେ, ହ୍ୱାଇଟ୍ ସିମେଣ୍ଟ। ଏଇଟା କିଲିକିଆ ତ?
ହଁ।
କିଲିକିଆ 2ଟା, ଏସିଡ୍ 3ଟା ଅଛି ନାଇଁ କି? ହଉ, ଏଇଟା କେତେ ତାହେଲେ ପକେଇବେ ଫାଇନାଲି?
ସେଟା 135 କରିକି ପକାନ୍ତୁ। ଏଇଟା ଆପଣ ସେଇ 60 ପକାନ୍ତୁ ଏଥିରେ।
ତ ସାଙ୍ଗମାନେ, ଆସି ପହଞ୍ଚିଲି ଫାଇନାଲ୍ ଘରେ। ହ୍ୟାଲୋ, କୋଉଠି ପଇଚିଲୋ? ଏଇ ଲୋ ଆଇଲା। ଏଇଟା ଦେଇଦେନି, ଏଇଟା ବିସ୍କୁଟଟା ଦେଇଦେନି, ଖୋଲିକି ଖାଅ। ଚା ଚା ଚା, ଚାଲ ଚା ଚା।
ଏଇଠି ଖିଆ। ତୁ କଫି ବିସ୍କୁଟ ଖାଇବୁ ନା? କଫି ବିସ୍କୁଟ ଖାଇବୁ? ଆରେ ଖାଇବୁ।
ଦେଇଦେ, ସେ ଖାଇଦେ, ଦେଇଦେ, ସେ ଖାଇଦେ।
କହିଦେଲି ସେ ଖାଉ, ମୁଁ ତ ପକଉଛି, ଖାଉନି ନା।
ହଁ, ସେ ଖାଇବ, ନେ ଗୋଟେ ରଖିଦେ।
ଖାଇସାରି।
ଚୁଇନୁ।
ଖାଇଦେ।
ଓହୋ। ଏଇଟା କାଳେ କୋଉଠି ପଡ଼ିବ? ଆଁ, ଓହୋ ଲୋ ମା, କ'ଣ ଖବର? ଚାଲ, କାମ ସାରିଛି, ଯିବା ଭିତରକୁ ଦେଖିବା। ନେଇଯାନି ଜିନିଷ ଗୁଡ଼ାକ ଆନି। ହୁଁ, ଧର ଏଇଟା। ହେଲା, ଖାଇଲୁ? ହଁ। ଓହୋ, ସେମାନେ ପଡ଼ିଯାଇଛି। ରେଡି। ଆଉ ହଁ, କୁଲେଇ, କ'ଣ ଖବର? ଗୋଟେ ଅଲଗା ଦେଖାଯାଉଛି କଣ ପୁରା। ଘର ଚେଞ୍ଜ ହେଇଗଲା, ଘରର ପୁରା ହୁଲିଆ ବଦଳିଗଲା ପୁରା। ଆଉ କ'ଣ? ଆଁ, ସେ ମୁଣ୍ଡଟା ତ ଖାଲି ବେଗଟା ଥୋଇ ଦେଇକି ଆସେ। ଓ, ଭିତର କ'ଣ ସିନ୍? ଲାଇଟଟା ଦେଇଦେନି। ରୋଷେଇ କରୁଛୁ ସାଙ୍ଗମାନେ, ଏଠି ରୋଷେଇ ଚାଲିଛି। ମୁଁ ପୁରା ଦେଖେଇବି, ଖାଲି ଟିକେ ବୁଲି ଆସେ। ହେଲା, ଚାଲ। ତ ରୋଷେଇ ଘରର କୁଲେଇ କଥା ଟିକେ ଦେଖିଦେଇକି ଆସିବା, ଦେଖିବା କେମିତି କ'ଣ ସବୁ ହେଇଛି। ରବି ଓଇ, ପୁରା ଉପରଟା ପୁରା ମାରିଦେଇଛ କି? ଓହୋ, ପୁରା ମରାମରି ସରିଛି ଆଉ। ଏ ଭାଇ, କ'ଣ କଲ କି ଆଉ? ପୁରା ଉଡେଇ ଦେଇଛ ଆଉ। ଠାକୁର ଘର ବି କମ୍ପ୍ଲିଟ୍। ଠାକୁର ଘର ଖାଲି ତଳଟା ପଡ଼ିବ, ଆଉ ସବୁ ପଡ଼ିଯାଇଛି। ଏ ଉପରଟା ପଡ଼ିବ, ତଳଟା ପଡ଼ିବ। ମୁଁ କହିଥିଲି ଆସିଲେ ପକେଇବା ପାଇଁ, ସେଥିପାଇଁ ପଡ଼ିନି। ଆଉ ଏଇଠୁ ପୁରା ମରାମରି ସରିଛି ସେ ଏରିଆ ସବୁ। ଆଉ ଏଇଠି ଖଣ୍ଡେ ପଡ଼ିବ ଟାଇଲ୍। ଏଇ ଜାଗାଟା, ଏଇ ଜାଗା ପାଣି ଛାଟୁଛି ନା, ଏଇଠି ଖଣ୍ଡେ ପଡ଼ିବ। ଆଉ ଏଇଟା ଏମିତି କିଛି ଆଉ ସେଡ଼ି ଘରଟା। ଆଉ ସବୁ କାମ ଚାଲିଛି। ଆଉ ରହିଲା ତିନିଟା ନା କି?
ଆଉ ଦିଟା ଆସିବ, ଦିଟା ମୋର ଦେଇଛି, ଦିଟା ଆସିବ।
ହଁ।
ତମେ ଆଉ ଦିଟା ଖଣ୍ଡେ ଆଣିବ।
ହଉ, ନେଇ ଆସିବ।
ଆଉ ସେଟା ହଁ, ସେଠି ମୋର ଅଛି, ଏଟା ଚିପିଂ ହେଇନି।
ହଁ।
ଟାଇଲ୍ସ ବସୁଛି, ସେ ବସି ସାରିବ।
ଠିକ୍।
ସେ ଆଉ ସେ ରୁମରେ ବର୍ଡରଟା ପକେଇ ଦେଇଛି, ଆଉ ସେ ରୁମରେ ବି ସୁଦ୍ଧା ପଡ଼ିଯାଇଛି ବର୍ଡର।
ଏଇଟା ପକେଇ ଦେଇଛ?
ହଁ।
ବର୍ଡରଟା ଏଇଭଳିଆ ପକେଇଛ ନା? ଓକେ, ଚାଲ।
ସେ ଘରେ ବି
ସେ ଭିତର ଗୁଡ଼ା ପକେଇ ଦେଇଛ ନା? ଯା ଯା, ଏଇଟା କିଛି ଏମିତି ମ୍ୟାଟ୍ଟା ପଡ଼ିଛି। ଆଉ କହୁଥିଲି ଅବାଗିଆ ଦେଖା ହବ ବୋଲି, ଠିକ୍ ଠାକ୍ ତ ଅଛି। ଏଇଟା ଡବଲ କୋଟ୍ ମାରୁଛ ନା? ହଁ। ରୋଷେଇ ଘର କିଛି ଏମିତି, ଏଠି ପର୍ଯ୍ୟନ୍ତ ଏମିତି ପଡ଼ିଛି। ଆଉ ଏଇଟା ବଡ଼ ରହିଲା ରୋଷେଇ ଘରର। ହେଲା, ଏଇଟା ଗୋଟେ ମୋଲ୍ଡିଂ ହେବ, କୋଟା ହେବ ଏଇଟା। ହଁ, ଏମିତି କିଛି ପଡ଼ିଯାଇଛି। ଏଇଟା କଲର୍ ହେଇଗଲା ପରେ ଭଲ ଦେଖା ହେବ ଏ ଜାଗାଟା। ଆଉ ତଳୁ ଗୁଡ଼ା ସବୁ ପଡ଼ିବ ଏଇନା ଗ୍ରାନାଇଟ୍।
ଘର ଭିତରେ କିଛି ଏମିତି। ଆଉ ଏଇଟା ଆପଣମାନେ ଯେଉଁ କହୁଥିଲେ, ଏଇଟା ଏମିତି ରହିଲା। ଏଇଟା ମୁଁ ପରେ କରିବି, ଏଇଟା ପରେ କରାହବ। ବୋଉର ରୋଷେଇ କ'ଣ ରୋଷେଇ ଆଜି?
ଡାଲମା ବସେଇଛି, ଆଳୁ ଭର୍ତ୍ତା କରିବି, ବାଇଗଣ ଭାଜି ଖାଇବେ, ଆଉ କିଛି ତରକାରୀ।
ହଉ, ଏଇ ଜାଗାଟା ଦେଖିଥିଲେ ଆଉ ହେଲା। ଏ ଘରଟା ଏମିତି କି ସେମାନେ ବର୍ଡ଼ର ପକେଇଛନ୍ତି। ମୁଁ କହିଥିଲି ଏଇଟା ପକେଇଦେବା ପାଇଁ, ଏଇଟା ବି ପକେଇ ଦେଇଛନ୍ତି। ଏଇଟାକୁ ଆଉ ଏଇଟା ପକେଇ ଦେଇଛନ୍ତି, ପୁରା ପ୍ରପର୍ ପଡ଼ିଛି। କେମିତି ଲାଗୁଛି କୁହନ୍ତୁ। ଏଇ ଫଟୋ ଲୁକ୍ଟା କିଛି ଏମିତି ଉପରୁ ହେଲା, ଆଉ ଏଇ ଫଟୋ କିଛି ଏମିତି। ଏଇ ବର୍ଡ଼ରଟା ପକା ହେଇଛି ଆଉ ଅରେଞ୍ଜ କଲର୍ଟା ମସ୍ତ ଲାଗୁଛି ଆଉ। ଓକେ, ତ ଫାଇନାଲି ଏ ଫିନିଶ୍। ଏ ଘର ଟିଭିଟା ଲଗା ହବ, ଏଇଟା ବଡ଼ ଟଣା ହବ ଆଜି ଆଉ, ନାଇଁ କି? ବାପା କୁଆଡ଼େ ଗଲେ?
ଯାଇଥିଲେ, ଯାଇଛନ୍ତି ମାଛ।
କ'ଣ ତ ଗୋଡ଼ ହେଉଛି?
ବିନ୍ଧା ଛିଟିକା ହବ।
ରୋଷେଇ ଏଇଠି କରୁଛି ଆଉ। ଗ୍ୟାସ୍ ପୁଣି ଆଣିଲୁ କି?
ନା, ଆଣିନି, ଅଳ୍ପ ଟିକେ ଥିଲା, ସରିଗଲା, ବସେଇଦେଲି।
ହଁ, ମୁଁ ଯାଉଛି ଦେଖିବା, ମୁନାକୁ ଫୋନ୍ କରୁଛି, ନେଇକି ଆସିବି ଆଉ। କାଳୁ ନାଲୁ ଆମର ଶୋଇଛି ଉଠୁନି। ଆଁ। ପଶିଗଲା ଏଇ ଭାତ ହାଣ୍ଡିରେ। ତଥାପି କେତେ ଭିତରେ ସାରିବ, କେତେ ଦିନ କ'ଣ ଆଉ ଯିବ?
ମୋର ତ ଏପ୍ରିଲ 5 କହିଛି ଆଉ।
5 ନାଇଁ କି?
5 ଏପଟୁ ସାରିକି ପଛେ ପିଲା ନେଇକି ଆଇଲିଣି, ପିଲା ବୋଧେ 5 ଏପଟୁ ସାରିକି ପଛେ ତା ଉପରକୁ ଯିବନି।
ହଁ। ଥିଲା ଆଜ୍ଞା। ଏଇ ଆମ ଭୁଆନ ଘର, ସାହୁ ଘର। ହଉ, ଭୁଆନ ଦାଦା ଘର ଥିଲା ତାହେଲେ। ଆଉ ବାପା ଆସିଲେ।
ଏଇ ଇନଭର୍ଟରଟା ଖୋଲିବେ, ଗୋଟେ ଜାଗାକୁ ଦେବେ।
ସେ ଆସିଥିଲେ କି?
ହଁ।
ମାନେ ବାଇଗଣ ଭଜା ଚାଲିଛି ଏଠି, ଡାଲମା ହେଇସାରିଲାଣି, ଆଉ ରୋଷେଇ କିଛି ବହୁତ ତାର ବସିକି ଏମିତି କରୁଛେ। ହେଲା, ଗ୍ୟାସ୍ କନେକ୍ଟ ସବୁ ଜିନିଷ ଦେଖେଇ ସାରିଛି। ଆଉ ଏବେ ମୁଁ ଯାଉଛି ଟିକେ ଛକକୁ, କାମ ଟିକେ ଅଛି ଦୋକାନରେ। ଆଉ କାମ ସରୁ। ଆଉ ଏବେ ଆସିଲେ, ଆଉ ଏପଟେ କାମ ଗୁଡ଼ାକ ସବୁ ଚାଲିଛି। ପୁରା ମାରି ମାରି ପଳେଇ ଆସିଲୁଣି ଏପର୍ଯ୍ୟନ୍ତ, ନାଇଁ କି? ଚାଲ, ଏଇଟା କେତେ ବାଟ ଗଲା? ବାସ୍, ସେଇଟା ଏଇ ଜିନିଷଟା ଦେଖ। ଚାଲ, ଏସବୁ କାମ ଏମିତି ଚାଲିଛି। ପରେ କୁକୁର ଛୁଆଟା।
ସେ ମାଛଟା ସେ ଦେଶୀଟା ଖୋଲିଦେଲାଣି, ଏଇଟା ତଳକୁ।
ଆମେ ଖାଇଦେବା ଆଉ ଟିକେ ପରେ ଆଉ। ଓହୋ।
ଇଏ କରିବି ଯେ ସବୁ ଖାଇଦେବୁ।
ଟୋଟାଲି ବସ୍ତା।
ଗୋଳା ଭାତ, ଡାଲି ଭାତ ସବୁ
ମାରିଦେଲି।
ସବୁ ଖା। ସବୁ ଖାଇଲେ ପେଟ ପୁରା।
ଘରେ ଟିକେ ଖାଇବାର 4-5 ଦିନ ପରେ ଘର ଖାଇବା ଟିକେ ମିଳିଲା, ବୁଝିଲା ନା? ଓ ସାଙ୍ଗରେ ଅଛି ଆଳୁ ଭର୍ତ୍ତା, ଦେଶୀ ବାଇଗଣ ଭଜା, ଲଙ୍କା ଲୁଣ ଆଉ। ହରି କ'ଣ ଖାଇଲେ କହିବ। ଦେଇଛି ପାଣି ଦେଲୁ ନାହିଁ।
ହଁ, ଦେବି ପୁରା କରିବି ଖାଲି କହୁଛୁ।
ମୋର ତ ଖାଇବା ସାଙ୍ଗରେ ମିକ୍ସଚର୍ ଦୁଇଟା ଦରକାର। ମିକ୍ସଚର୍ ମୁଁ ସବୁଥିରେ ଖାଇଦେବି, ସେଉ ଯେଉଁ ଗାଣ୍ଠିଆ ମୁଁ ସବୁଥିରେ ଖାଇଦେବି। ଯାହା ଦିଅ ମୁଁ ସେଉ ଗାଣ୍ଠିଆ ଟିକେ ପକେଇ ଖାଇଦେବି। ହଁ, ମାନେ କ'ଣ କହୁଥିଲି, ଘର ଖାଇବା, ଘର ଖାଇବାଠୁ ଶାନ୍ତି ଆଉ କିଛି ନାହିଁ। ବାହାରେ ଯେତେ ଖାଅ, ଘରେ ଯାହା ଟିକେ ଖାଇଦେବ ଶାନ୍ତି। ମାନେ ରାତି ହେଇଗଲାଣି, ଟାଇମ୍ ଆସିଗଲାଣି 6:30 ପାଖାପାଖି। ମୁଁ ଦେଖୁଛି କାମ କେତେ ବାଟ ଗଲା। ମିସ୍ତ୍ରୀମାନେ ଏବେ ବି ଲାଗିଛନ୍ତି କାମରେ, ବୁଝିଲେ ନା ନାହିଁ? ସେମାନେ ବି ମୋତେ ଟିକେ ହେଲ୍ପ କରୁଛନ୍ତି, ମାନେ ଟାର୍ଗେଟ୍ରେ ପୁରା ଅଛନ୍ତି କେମିତି ଜଲ୍ଦି ସାରିବେ ସବୁ ଜିନିଷ। ଆଉ ସେତିକି ସପୋର୍ଟ ସେମାନଙ୍କଠୁ ବି ମିଳୁଛି। ଆଉ ଏଇଟା ଯେମିତି ସକାଳେ ଦେଖେଇଥିଲେ କାମ ଚାଲିଥିଲା, ଏଇଟା ପୁରା କଭର୍ କରିଦେଲେ ହେଲା। କ'ଣ ହେଇଛି ଇଏ ହରି ଭାଇ, ଖୁସି ଅଛୁ ପୁରା? ହଁ ମାରିଦେଲା କି? ଏଟା ରହିଲା କାଳେ ଏତାର କେତେ ବାଟ ପକେଇଲା ଏଟା ସବୁ।
ଦୁନିଆ ଝରକା କଟିଂ କାମ ତ ରଖିଛି।
ଏଟା କ'ଣ ରୋଷେଇ ଘର ଥିଲା କି? ଏଟା ଗୋଟେ, ଏଟା ଟୋଟାଲି ଏଇଠି ଗାଧା ଗୁଧି କରୁଥିଲା। ଏଟା ଗୋଟେ ଗାଧୁଆ ଘର ଥିଲା, ରୋଷେଇ ଘର ଥିଲା ସେପଟେ।
ଏଥର ଭଲ ଲାଗିଲା ନା?
ହଁ, ଏଥର ହେଲା।
ଖାଲି ଝରକା ଦିଟା ବସିଗଲା।
ଝରକା ବସିଗଲା ମାନେ ଖେଳ ଖତମ। ଏଇଟା ଆଉ କଟା ହେଲା ନା, ଏଇଟା ସେମିତି ରଖିଲ ଆଉ ନାଇଁ କି? ଲଗେଇଲ ଖାଲି ଆଉ।
ଏଇଟା ଟିକେ ସାଇଜ ଅଛି, କାମ ଅଛି ପରେ ଏଇ ସାଇଜର ମରା ହେଇଛି, ପଲିସ ହବ। ଏଇ କଲର ପୁରା ଆସିବ ଏଇଟା ପଲିସ ହେଲା ପରେ।
କଲର ନା?
ହଁ, ଏଇଟା ସାଇଜର ଆର ମେସିନ୍ ଆଣିଲ କିନ୍ତୁ ଏଇଟା ସାଇଜ ହବ, ଏଇଟା କିଛି ଜଣା ପଡ଼ିବନି। ଏଇଟା ପୁରା ଏଇଟା ତ ହେଇଗଲା ମାପ।
ହଁ, ଏଇଟା ତ ବସିଗଲା, ସେ ଖାଲି ଆସିବ ମାପ ନବ ଆଉ କ'ଣ। ତିନି ଚାରିଟା ସବୁ ଯାକ ଜାଗା ତ ବସିଯାଇଛି ଆଉ କ'ଣ, ଖାଲି ଆସିବ ତାର ନବ ଆଉ। ଆଉ ଏଇଟା
ସେ ଘର ଚେକିଂ ହେଇକି କ'ଣ ହେଇଛି।
ହଁ, ତ ସେମାନେ ଘର କାମ ଦେଖିଲେ ଆଉ ଆଜିର ଜିନିଷ କିଛି ଏତିକି ଥିଲା। ଆଉ ପାଖାପାଖି ସବୁ କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ଛୋଟ ଛୋଟ କାମ କେତେଟା ଅଛି ହେଲା, ମାନେ ଟାଇଲ୍ସର ଛୋଟ ଛୋଟ କାମ କେତେଟା ଅଛି। ସେସବୁ ହେଇଗଲା ପରେ ଟାଇଲ୍ସ କାମ ପୁରା ସରିଲା। ଆଉ ହେଉଛି ରହିଲା ଖାଲି କଲର୍ କାମ। କଲର୍ କାମ ଭିତର ଅଲମୋଷ୍ଟ ସେମାନେ ସବୁ ସାରି ସାରିଲେଣି, ବାହାର କାମ ଖାଲି ଅଛି ଆଉ ଗୋଟେ ରୁମ୍ ଖାଲି ଯାହା ପୁଟି ଫୁଟି ହେବ। ତ ସେସବୁ ଜିନିଷ ସରିଲା ପରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଦେଖିବି ସବୁ ଜିନିଷ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ସପୋର୍ଟ କରିଥାନ୍ତୁ। Bye bye.